ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ସରକାରଙ୍କର ବଡ଼ ପ୍ରସ୍ତୁତି। ଆସନ୍ତାକାଲି ସାରା ଦେଶରେ ହେବ ମକ୍ ଡ୍ରିଲ୍। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ 5000 ସେଣ୍ଟରରେ ବ୍ୟବସ୍ଥା। ରବିବାର ଏକ୍ଜାମ ଦେବେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ। ଜନ୍ମମାଟିର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱାସ୍ଥ୍ୟ ଶିବିରର କଲେ ଉଦ୍ଘାଟନ। ପାଗ ଖରାପ ଯୋଗୁଁ ସଡ଼କ ପଥରେ ପଶ୍ଚିମବଙ୍ଗ କଲାଇକୋଣ୍ଡାରୁ ଆସିଲେ ରାଇରଙ୍ଗପୁର। ସଜେଇ ହୋଇଛି ଶାଶୁଘର ଗାଁ ପାହାଡ଼ପୁର। ପାହାଡ଼ପୁରରେ ଲେଖା ହେବ ନୂଆ ଅଧ୍ୟାୟ। କାଲି ଜନ୍ମଦିନରେ ଏକାଠି ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 47,000 କୋଟିର ବିଭିନ୍ନ ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଲୋକାର୍ପଣ। ମୋଦି କହିଲେ ଐତିହାସିକ ହେବ ମୟୂରଭଞ୍ଜ ଗସ୍ତ। ଇଟାଲୀ କେବେ ଭିକ ମାଗିନି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଫଟୋ ଉଠାଇ ନେଇ ସ୍ପଷ୍ଟୀକରଣ ରଖିଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। G7 ସମିଟ୍ରେ ଟ୍ରମ୍ପ କହିଥିଲେ, ମୋ ସହ ଫଟୋ ଉଠାଇବାକୁ ବ୍ୟାକୁଳ ଥିଲେ ମେଲୋନି। ମରିଯାଉଛି ମାନବିକତା, ନୃଶଂସ ହେଉଛି କି ମଣିଷ? ରାୟଗଡ଼ା କଲ୍ୟାଣସିଂହପୁରରେ ପିଲାଚୋର ସନ୍ଦେହରେ ରାଜ୍ୟ ବାହାରର ଯୁବକ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣର ଭିଡିଓ ଭାଇରାଲ। ଚୁଟି ଘୋଷାଡ଼ିଲେ, ଡ୍ରେସ୍ ଚିରି ମାଡ଼ ମାରିଲେ, 16 ଜଣଙ୍କୁ ବାନ୍ଧିଲା ପୋଲିସ। ଚାମେଲିଙ୍କୁ ମୋହରା ବନାଇ ବିଧାୟକଙ୍କୁ ବଦନାମ ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? କେନ୍ଦ୍ରାପଡ଼ା ତିଖିରି ସମିତି ସଭ୍ୟ ଆଣିଲେ ସାଂଘାତିକ ଅଭିଯୋଗ। ଘଟଣା ଦିନ ଭଡ଼ା କାରରେ ବେଡସିଟ୍ ଘୋଡ଼େଇ ଆସୁଥିଲେ ପୂର୍ବତନ ବିଧାୟକ ତନୁ। ସେପଟେ ମାମଲାରେ ଆଉ ଜଣେ ଯୁବକ ଗିରଫ। ଏବଂ ପୁରୀରେ ମାତିଛନ୍ତି ନକଲି ଗୁମାସ୍ତା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇବା ନାଁରେ ଭକ୍ତଙ୍କୁ କରୁଛନ୍ତି ଶୋଷଣ। 5 ଦିନରେ ଧରାପଡ଼ିଲେଣି 11 ଜଣ। ଏସ୍ପି କହିଲେ ଦର୍ଶନ ପୁରା ଫ୍ରି, ଟଙ୍କା ଦେଇ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ନିଟ୍ ପୁନଃ ପରୀକ୍ଷା ଆଗରୁ ହାଇ ଆଲର୍ଟ। ଆସନ୍ତାକାଲି ଦେଶବ୍ୟାପୀ ହେବ ମକ୍ ଡ୍ରିଲ୍। ନିଟ୍ ୟୁଜି ରିଟେଷ୍ଟ ପୂର୍ବରୁ କାଲି ବଡ଼ ଧରଣର ମକ୍ ଡ୍ରିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିଏ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ଏବଂ ବିଭିନ୍ନ ଏଜେନ୍ସି ମଧ୍ୟରେ ସମନ୍ୱୟର ଯାଞ୍ଚ କରାଯିବ। ପେପର ଲିକ୍ ପରେ ଏନ୍ଟିଏ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଜୋର ଦେଇଛି। ମୋଟ 23 ଲକ୍ଷ ପରୀକ୍ଷାର୍ଥୀ ଥିବାବେଳେ ବିଦେଶରେ ରହିଛି 15ଟି ସେଣ୍ଟର। ସାରା ଦେଶର 5000ରୁ ଅଧିକ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ଅଧୀନରେ ରଖାଯିବା ସହିତ ସୋସିଆଲ ମିଡିଆ ମନିଟରିଂ ମଧ୍ୟ କରାଯାଉଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ପ୍ରାୟ 2.5 ଲକ୍ଷ ସୁରକ୍ଷାକର୍ମୀ ମୁତୟନ ହେବେ। ରାଜ୍ୟ ସରକାର ଏବଂ ନୋଡାଲ ଅଧିକାରୀଙ୍କୁ ଛାତ୍ରଛାତ୍ରୀଙ୍କର ଯାତାୟାତ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଟିଏ ପକ୍ଷରୁ ନକଲି ମେସେଜ ଓ ମିଛ ପେପର ଲିକ୍ ଗୁଜବକୁ ନେଇ ଛାତ୍ରଛାତ୍ରୀଙ୍କୁ ସତର୍କ କରାଯାଇଛି। ଓଡ଼ିଶାର ନିଟ୍ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଶିକ୍ଷା ବିଭାଗ ମିଳିତ ଭାବରେ କେନ୍ଦ୍ରଗୁଡ଼ିକରେ ନିରୀକ୍ଷଣ କରୁଛନ୍ତି। ଆସନ୍ତା 21 ତାରିଖରେ ନିଟ୍ ପୁନଃ ପରୀକ୍ଷା କରାଯିବ। ଅମୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଶିକ୍ଷାବିତ୍, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯେତେବେଳେ ପେପର ଲିକ୍ ହେଲା, ପରବର୍ତ୍ତୀ ସମୟରେ ଟେଲିଗ୍ରାମକୁ ବ୍ୟାନ୍ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଟି ରାଜ୍ୟର ସରକାରଙ୍କ ତରଫରୁ କିଛିଟା ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଭିତରେ କାଲି ମକଡ୍ରିଲ୍ ରହିଛି, ଯେମିତି ପୂର୍ବ ଘଟଣାର ପୁନରାବୃତ୍ତି ନ ହେଉ ସେଥିପାଇଁ କେମିତି ଦେଖୁଛନ୍ତି?
ବର୍ତ୍ତମାନ କେନ୍ଦ୍ର ସରକାର ନିଟ୍ର ଯୋଉ ପୁନଃ ପରୀକ୍ଷା କରୁଛନ୍ତି, ଯୋଉ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଏକ ଅପ୍ରତ୍ୟାଶିତ ଏବଂ ମୋର ମତରେ ଏହା ଏକ ପ୍ରିସିଡେଣ୍ଟ ହେଇ ନ ରହୁ। କେନ୍ଦ୍ର ସରକାର ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯିବା ବେଳେ ଯୋଉ ମାନସିକ ସେମାନଙ୍କର ଆତ୍ମପ୍ରତ୍ୟୟ ରହିବା କଥା, ଗୋଟେ ଖୋଲା ମନରେ ଯିବା କଥା। ମୁଁ ଭାବୁଛି ବିମାନରେ ଆସିବ ପ୍ରଶ୍ନ ଆସିବ, ସିକ୍ୟୁରିଟି ନିଆଯିବ। କେନ୍ଦ୍ର ସରକାର ଏହାର ପୁନର୍ବୃତ୍ତି ନ କରିବା ପାଇଁ ପଦକ୍ଷେପ ନେଉଛନ୍ତି। କିନ୍ତୁ ମୋ ମତରେ ଯେ ଏ ପଦକ୍ଷେପ ଯଦି ନେବାର ଥିଲା, ଅତୀତରେ ଯୋଉ କୋଶ୍ଚିନ୍ ଲିକ୍ ହେଲା ସେତେବେଳେ ପଦକ୍ଷେପ ନେବାର ଥିଲା। ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ପଦକ୍ଷେପ ନିଆଯାଉଛି ଏବଂ ଗୋଟେ ସୃଷ୍ଟି କରାଯାଉଛି, ଗୋଟେ ନିରାପତ୍ତାର ବଳୟ ସୃଷ୍ଟି କରାଯାଉଛି, ସେଇଟା ଭବିଷ୍ୟତ ପାଇଁ ଶିକ୍ଷା ବ୍ୟବସ୍ଥାର କେବେ ମଙ୍ଗଳକର ହବ ନାହିଁ।
ୟା ଭିତରେ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଗୁଡ଼ିକର ପ୍ରଶ୍ନପତ୍ର ଲିକ୍ ହୋଇଥାଏ, କୋଉ କୋଉ ମାଧ୍ୟମରେ ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକ ଲିକ୍ ହେବାର ସମ୍ଭାବନା ଥାଏ ଏବଂ କାଲି ଯେତେବେଳେ ମକଡ୍ରିଲ୍ କରାଯାଉଛି, ଇଏ ମକଡ୍ରିଲ୍ରେ କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯେତେବେଳେ ମକ୍ ଡ୍ରିଲ୍ କରୁଛନ୍ତି, ଏକରେ ଏମାନେ ଯୋଉମାନେ ସବୁ ଇନଭଲ୍ଭ ଅଛନ୍ତି, ସେମାନେ ଯୋଉ ମକ୍ ଡ୍ରିଲ୍ କରାଯାଏ, କୋଶ୍ଚିନ୍ ଆସିବ, କୋଶ୍ଚିନ୍ର ସିକ୍ୟୁରିଟି କେମିତି ରହିବ ଏବଂ କୋଶ୍ଚିନ୍ର ଡିଷ୍ଟ୍ରିବ୍ୟୁସନ କେମିତି ହେବ, ଇନଭିଜିଲେସନ କେମିତି ହେବ ଏବଂ ଶାନ୍ତି ଶୃଙ୍ଖଳା କେମିତି ରହିବ, ବିଭିନ୍ନ ଦିଗକୁ ଯେମିତି ଯେ ପ୍ରଶ୍ନପତ୍ର ଲିକ୍ର ସବୁ ବାଧାକୁ, ମୋବାଇଲ ଆସିବ ନାହିଁ ଭିତରକୁ, ଏ ଯୋଉ ମକ୍ ଡ୍ରିଲ୍ ହୁଏ, ଗୋଟେ ସିକ୍ୟୁରିଟି ମକ୍ ଡ୍ରିଲ୍ ହୁଏ, ସେ ସିକ୍ୟୁରିଟି ଡ୍ରିଲ୍ କେନ୍ଦ୍ର ସରକାର କରୁଛନ୍ତି ଏବଂ ଏଥିରେ କେତେଦୂର ସଫଳ ହେବେ, କଣ ହେବେ, କିନ୍ତୁ ତାଙ୍କର ଉଦ୍ୟମ କରୁଛନ୍ତି।
ଓକେ, ସମସ୍ତ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ଛାତ୍ରଛାତ୍ରୀମାନେ କେମିତି ସେଣ୍ଟର ପାଖରେ ପହଞ୍ଚି ପାରିବେ, ରାଜ୍ୟ ସରକାରଙ୍କ ତରଫରୁ ଏନେଇକି ସେମାନେ ସାର୍ଟିଫିକେଟ୍ ବା ସେମାନଙ୍କର ଯେଉଁ ଆଡମିଟ୍ କାର୍ଡ ରହିଛି, ଆଡମିଟ୍ କାର୍ଡ ଦେଖାଇଲେ ସେମାନଙ୍କୁ ବସ୍ ଷ୍ଟପ୍ରେ ମଧ୍ୟ, ବସ୍ ମାନଙ୍କରେ ମଧ୍ୟ ମାଗଣା ସେମାନେ ଯାତ୍ରା କରିପାରିବେ, ସେ ବ୍ୟବସ୍ଥା କରାଯାଇଛି। ଭିତରକୁ କ'ଣ କ'ଣ ନେଇକି ଯିବେ, ନ ନେଇକି ଯିବେ, ସେ ବାବଦରେ ମଧ୍ୟ ପୂର୍ବରୁ ଗାଇଡଲାଇନ୍ ଦିଆଯାଇଛି। ଏଇଟା ସଫିସିଏଣ୍ଟ ରହିଛି? ଏମିତି ପରବର୍ତ୍ତୀ ସମୟରେ ପ୍ରଶ୍ନପତ୍ର ଲିକ୍ ଯେମିତି ନ ହେବ, ଏତିକି ପଦକ୍ଷେପ ବା ଆଉ କ'ଣ କ'ଣ ପଦକ୍ଷେପ ଆଡ୍ ଅନ୍ କରାଯାଇ ପାରିଥାନ୍ତା କି?
ନାଇଁ, ଯୋଉଟା କହୁଛନ୍ତି କେନ୍ଦ୍ର ସରକାର ଯୋଉ ପଦକ୍ଷେପ ମାନ ନେଇଛନ୍ତି ପରୀକ୍ଷା ପ୍ରଶ୍ନପତ୍ର ସିକ୍ୟୁରିଟି ପାଇଁ, ମୋବାଇଲ ନେଇପାରିବେ ନାହିଁ ଏବଂ ପିଲାଙ୍କ ସୁବିଧା ପାଇଁ ତାଙ୍କୁ ବସରେ ଆଣିବେ, ତାଙ୍କର ସେଣ୍ଟରରେ ସବୁ ଜିନିଷ ଯୋଗେଇବେ।
ଓକେ।
କିନ୍ତୁ ପ୍ରଶ୍ନ ଲିକ୍ ଗୋଟେ ବର୍ତ୍ତମାନ ଏମର୍ଜେନ୍ସି ସିଚୁଏସନ ହେଇଛି, ଡିଲ୍ ହେଇଛି, କିନ୍ତୁ ପ୍ରଶ୍ନ ଯେତେବେଳେ ଲିକ୍ ହୁଏ ତାର ବିଭିନ୍ନ ଜାଗାରୁ ଲିକ୍ ହୁଏ। ସରକାର ତାକୁ ସେ ପ୍ଲଗ ହୋଲ ଗୁଡାକ ଟାଇଟ୍ କରିବା ପାଇଁ ଉଦ୍ୟମ କରିଛନ୍ତି ଯେ ଅଧ୍ୟାପକ ମାନଙ୍କୁ ଯୋଉମାନେ କୋଶ୍ଚିନ୍ କରୁଛନ୍ତି ତାଙ୍କୁ ନେଇ ରଖିଛନ୍ତି, ତାଙ୍କର ସଙ୍ଗରୋଧରେ ରଖିଛନ୍ତି, କୋଶ୍ଚିନ୍ ତାକୁ ଷ୍ଟ୍ରିକ୍ଟ ସର୍ଭେଲାନ୍ସ ଆଣୁଛନ୍ତି। କିନ୍ତୁ ତାର ଯୋଉ ବିରାଟ ନେକ୍ସସ୍ ରହୁଛି, ଭବିଷ୍ୟତ ପାଇଁ ଏଇଟା ଶିକ୍ଷା ନେଇକିରି ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଏବଂ ଯୋଉଟା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ମଧ୍ୟ ଏ ବିଷୟରେ ବାରମ୍ବାର କହିଛି ଏବଂ ସେମାନେ ସମ୍ପୂର୍ଣ୍ଣ ତାଙ୍କ ରିପୋର୍ଟରେ କହିଛନ୍ତି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯୋଉ ରିଫର୍ମ କରିବା ପାଇଁ ପାର୍ଲାମେଣ୍ଟାରୀ କମିଟି କହିଥିଲା, ସେଟା ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ପରୀକ୍ଷାକୁ ଫୁଲପ୍ରୁଫ କରିବା ପାଇଁ ତାର ଯୋଉ ପାରିପାର୍ଶ୍ୱିକ ଅବସ୍ଥା, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ପଦକ୍ଷେପ ନେବା ଉଚିତ। ଏବଂ ଏନଟିଏ, ଆମର ବ୍ୟକ୍ତିଗତ ମତ ହଉଛି ଗୋଟେ ପ୍ରାଇଭେଟ ସଂସ୍ଥାକୁ ଏନଟିଏ କୁ ନ ଦେଇକିରି ପୁରୁଣା ମଡେଲରେ ଏନଟିଏ କୁ ସ୍କ୍ରାପ କରିବା ପାଇଁ ମଧ୍ୟ ବିଭିନ୍ନ ଦାବି ହଉଛି। ତେଣୁ ସରକାର
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ, 23 ଲକ୍ଷ ପରୀକ୍ଷାର୍ଥୀ ବିଦେଶରେ ରହିଛନ୍ତି, 15ଟି ସେଣ୍ଟର ବିଦେଶରେ ରହିଛି, ଦେଶରେ ମଧ୍ୟ 5000ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ପରୀକ୍ଷାକୁ ନେଇକି। ୟା ଏସବୁ ଭିତରେ ପ୍ରଶ୍ନପତ୍ର ଲିକ୍ ହେଲା, ପରବର୍ତ୍ତୀ ସମୟରେ କିଛି ଆପ୍କୁ ବ୍ୟାନ୍ କରାଗଲା, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମକ୍ ଡ୍ରିଲ୍ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ଏସବୁ ଭିତରେ ପିଲାମାନେ ଯେତେବେଳେ ପରୀକ୍ଷା ଆପିୟର କରିବା ପାଇଁ ଯାଉଛନ୍ତି, ପିଲାମାନଙ୍କର ଚିନ୍ତାଧାରାକୁ ଆପଣ କେମିତି ଦେଖୁଛନ୍ତି? କେତେ କନଫିଡେଣ୍ଟଲି ଏଥରକ ପିଲାମାନେ ଏକ୍ଜାମକୁ ଆପିୟର କରିପାରିବେ ବୋଲି ଆପଣ ଭାବୁଛନ୍ତି?
ବହୁତ ଯାହା ମୁଁ ବିଭିନ୍ନ ପିଲାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛି, ପିଲାମାନେ ଏଇ ଯୋଉ ବ୍ୟବସ୍ଥା ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା କରୁଛନ୍ତି, ପିଲାମାନଙ୍କ ଭିତରେ ଏ ପ୍ରକାର ଗୋଟେ ସାମଗ୍ରିକ ଭାବେ ଯୋଉ କୋଶ୍ଚିନ୍ ପେପର ଲିକ୍ ହଉଛି, ବିଭିନ୍ନ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ହଉଛି, ଛାତ୍ରଛାତ୍ରୀ ମାନେ ଶଙ୍କା ଏବଂ ଆଶଙ୍କା ଭିତରେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଏକ୍ଜାମ କାଲି ମକ୍ ଡ୍ରିଲ୍ କରାଯିବ ଏବଂ ଏକ୍ଜାମ ପିଲାମାନେ ଦେବେ, ତାପରେ ଆମେ ରିଆକ୍ସନ ପିଲାମାନଙ୍କର ନେଇପାରିବା ଯେ କେତେ କନଫିଡେଣ୍ଟଲି ସେମାନେ ଏଥରକ ନିଟ୍ ଏକ୍ଜାମ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶିକ୍ଷାବିତ୍ ଅମିୟ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଜୁନ୍ 21ରେ ନିଟ୍ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀରେ ତିନୋଟି ପରୀକ୍ଷା କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପରୀକ୍ଷା କେନ୍ଦ୍ର ପରିଧି ମଧ୍ୟରେ କୌଣସି ଜେରକ୍ସ ବା ପ୍ରିଣ୍ଟିଂ କାର୍ଯ୍ୟ କରାଯିବ ନାହିଁ। ପ୍ରଶ୍ନପତ୍ର ପହଞ୍ଚିବାଠୁ ଯାଞ୍ଚ ପର୍ଯ୍ୟନ୍ତ ସବୁ ସତର୍କତାର ସହ ହେବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ଆୟୋଜନ ନେଇ ପୂର୍ବରୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷାର୍ଥୀଙ୍କୁ ରେଳ ଷ୍ଟେସନ ବା ବସ୍ଷ୍ଟାଣ୍ଡରୁ ପରୀକ୍ଷା କେନ୍ଦ୍ରକୁ ଯିବା ଏବଂ ଫେରିବା ନିମନ୍ତେ ନିଃଶୁଳ୍କ ବସ୍ ସେବା ଯୋଗାଇ ଦେବା ପାଇଁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ମଲ୍ଟି ଲେୟର ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରଖିକି ବାୟୋମେଟ୍ରିକ୍ସ ରହିବ ଆଉ ଆଣ୍ଟି ଏକ୍ସେସ୍ କଣ୍ଟ୍ରୋଲ ମେଜର୍ସ ରହିବ, ଫ୍ରିସ୍କିଂ, ଚେକିଂ। ଯେତେ ବି ସେଣ୍ଟର ଅଛି ତାର କିଛି ପେରିଫେରି ଆଉ ଏରିଆରେ କୌଣସି ପ୍ରକାରର ବି ଜିରକ୍ସ ମେସିନ୍ ୟା ଏମିତି ପ୍ରିଣ୍ଟିଂ ୱିଣ୍ଟିଂ କିଛି କାମ ହେଇପାରିବନି। ସବୁ ପ୍ରକାର ଅଲଗା ଅଲଗା ଲେଭେଲ ଅଫ୍ ସିକ୍ୟୁରିଟି ମେଜର୍ସ ଅଛି ଯୋଉଟାକି ଆମ ତରଫରୁ ନିଆଯାଉଛି।
ଖାଲି ରାଇରଙ୍ଗପୁର ନୁହେଁ, କାଲି ଓଡ଼ିଶା ପାଇଁ ବି ହେବ ସ୍ମରଣୀୟ ଦିନ। ରାଜ୍ୟ ପାଇଁ ଆସୁଛି ବଡ଼ ଉପହାର। 47,000 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଗସ୍ତ ପୂର୍ବରୁ ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପିଏମ୍ ମୋଦି।
ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏହି ଗସ୍ତ ଐତିହାସିକ ହେବାକୁ ଯାଉଛି। ମୟୂରଭଞ୍ଜ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ହୋଇଥିବାରୁ ଏହି ଗସ୍ତ ଅଧିକ ଗୁରୁତ୍ୱପୂର୍ଣ୍ଣ। ପିଏମ୍ ଉଦ୍ଘାଟନ କରିବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ରହିଛି। ରାସ୍ତା, ରେଳ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ଓ ସହରୀ ବିକାଶ ଭଳି ଅନେକ ପ୍ରକଳ୍ପ। କେନ୍ଦ୍ର ସରକାରଙ୍କର 12 ବର୍ଷ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ସଭା ଆୟୋଜନ ହେଉଛି। ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଉଦ୍ବୋଧନ ପ୍ରଦାନ କରିବେ। ରେଳବାଇ ପ୍ରକଳ୍ପ, ମେଗା କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପ, ରାଇରଙ୍ଗପୁର ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସ, ଜନଜାତୀୟ ଗବେଷଣା ଓ ବିକାଶ କେନ୍ଦ୍ର ଏବଂ ସ୍ୱତନ୍ତ୍ର ପ୍ରଦକ୍ଷିଣ କେନ୍ଦ୍ରର ଉଦ୍ଘାଟନ କରାଯିବାକୁ ଥିବାବେଳେ ଏକାଧିକ ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି।
ଏବଂ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଗର୍ବ ଗୌରବ ବିଷୟ। ଲୋକଙ୍କ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଅଛି। ନିଶ୍ଚିତ ଭାବରେ କାଲି ଲୋକାରଣ୍ୟ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗୋଟେ ଜନସମାଗମ ଜାଗା ହେବ। କେବଳ ଐତିହାସିକ ହେବନି, କାଲିର ସଭା ଏକ ଐତିହାସିକ ସାଧାରଣ ସଭା ହେବ ଏବଂ କାଲିର କାର୍ଯ୍ୟକ୍ରମ, ଦିନର କାର୍ଯ୍ୟକ୍ରମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ଭାରତ ଇତିହାସ ରହିବ।
ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ହସ୍ପିଟାଲ ପରିସରରେ ଦିନିକିଆ ମାଗଣା ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଉଦ୍ଘାଟନ ଅବସରରେ ସେ ଡାକ୍ତର ଏବଂ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରତିକୂଳ ପାଗ ପାଇଁ ପଶ୍ଚିମବଙ୍ଗ କଲେଇକୁଣ୍ଡା ଏୟାର ଷ୍ଟ୍ରିପ୍ରୁ ସଡ଼କ ପଥରେ ଆସି ରାଇରଙ୍ଗପୁରରେ ପହଞ୍ଚିଥିଲେ ମହାମହିମ। ଆସନ୍ତାକାଲି ଜନ୍ମମାଟିରେ ସେ ଜନ୍ମଦିନ ପାଳିବେ। ସକାଳ 10ଟାରେ ଶାଶୁଘର ଗାଁ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଏକାଠି ହେବେ ମ୍ୟାଡାମ ପ୍ରେସିଡେଣ୍ଟ ଓ ପିଏମ୍ ମୋଦି। ଦୁଇ ଦୁଇ ଜଣ ଭିଭିଆଇପିଙ୍କ ଗସ୍ତକୁ ନେଇ ପୁରା ଉତ୍ସାହିତ ମୟୂରଭଞ୍ଜ।
ଏଇଟା କେମିତି ଆଗକୁ ଆମେ ନେଇଯିବା ଆଉ ଏମିତି ୟାକୁ ଏଇ ଯେଉଁମାନେ ଏଇ ରିଜନରେ ଅଛନ୍ତି ତାଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରିବା, ସେଇ ଉପରେ ଆମର ଯେଉଁ ପ୍ଲାନ୍ ଏଠି ଚାଲିଛି with the Government of Odisha। ସେମାନେ ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ, ଆମର Honourable Health Minister of the state ଅଛନ୍ତି, ଆମର AIIMS Bhubaneswar and state government and Ministry of Health, Government of India MoU ହେଇଛି। ସେଇ ଏମ୍ଓୟୁ ଥ୍ରୁରେ ଆମର ବହୁତ ଗୁଡ଼ା ପ୍ରୋଗ୍ରାମ ଅଛି। ଧୀରେ ଧୀରେ ଆମେ କେମିତି ଏଇ SDH ହସ୍ପିଟାଲକୁ ଡେଭଲପ୍ କରିବା, ସେଇଟା ଆମର ପ୍ରୋଗ୍ରାମ।
ମୁଁ କିମ୍ବା ଇଟାଲୀ କେବେ ଭିକ ମାଗିନୁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଫଟୋ ଉଠାକୁ ନେଇ ଟ୍ରମ୍ପଙ୍କ ମନ୍ତବ୍ୟ ପରେ ଏଭଳି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। G7 summit ଅବସରରେ ଏକ ଇଟାଲୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ସେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ କଥା ହେବାକୁ ବାଧ୍ୟ ନୁହନ୍ତି ଏବଂ ତାଙ୍କ ସହ କଥା ହେବାକୁ ମେଲୋନି ସମ୍ଭବତଃ ଖୁସି ହୋଇଥିବେ। ମୋ ସହିତ ଫଟୋ ଉଠାଇବାକୁ ମେଲୋନି ବ୍ୟାକୁଳ ଥିଲେ ବୋଲି ଟ୍ରମ୍ପ କହିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ମେଲୋନି। ସେ କହିଛନ୍ତି, ଇଟାଲୀ ଏକ ସ୍ୱାଭିମାନୀ ଦେଶ, ଆମେ କାହା ପାଖରେ କେବେ ବି ଭିକ୍ଷା ମାଗୁନାହୁଁ ଏବଂ କାହାର ସ୍ୱୀକୃତି ପାଇଁ ଅପେକ୍ଷା କରୁନାହୁଁ। ସେ ଆହୁରି କହିଛନ୍ତି ଯେ ଅନ୍ତର୍ଜାତୀୟ ସମ୍ପର୍କ ପାରସ୍ପରିକ ସମ୍ମାନ ଏବଂ ସହଯୋଗ ଉପରେ ଆଧାରିତ ହେବା ଉଚିତ। କୌଣସି ଦେଶ କିମ୍ବା ନେତାଙ୍କୁ ଛୋଟ କରି ଦେଖାଇବା ଗ୍ରହଣଯୋଗ୍ୟ ନୁହେଁ। ଏହାରି ଭିତରେ ଇଟାଲୀ ବୈଦେଶିକ ମନ୍ତ୍ରୀ ଆମେରିକା ଗସ୍ତ ବାତିଲ କରିଛନ୍ତି। ଚାମେଲିଙ୍କୁ ନେଇ ମହାକାଳପଡ଼ା ରାଜନୀତି ସରଗରମ। ବିଜେପି ବିଜେଡି ସାମ୍ନାସାମ୍ନି, ଦୁର୍ଗା ଓ ଅତନୁଙ୍କ ସମର୍ଥକ ମୁହାଁମୁହିଁ। ଆଉ ଆଜି ଭୁବନେଶ୍ୱରରେ ବଡ଼ ସାମ୍ବାଦିକ ସମ୍ମିଳନୀ କରି ନିଆଁରେ ଘିଅ ଢାଳିଛନ୍ତି ମହାକାଳପଡ଼ା ପଞ୍ଚାୟତ ପ୍ରତିନିଧି। ଚାମେଲିଙ୍କୁ ମୋହରା କରି ଅତନୁ ରାଜନୈତିକ ସ୍ୱାର୍ଥ ସାଧନ କରିଥିବା ଅଭିଯୋଗ ଆଣିଥିବା ବେଳେ ବିଜେଡି କହିଛି, ଏଥିରେ ଆମ ଦଳର କୌଣସି ଭୂମିକା ନାହିଁ।
ମୋହରା ସଜେଇଛନ୍ତି ଅତନୁ ସବ୍ୟସାଚୀ ନାୟକ, କାହିଁକି ନା?
ରାଜଧାନୀରେ ପହଞ୍ଚିଲା ଚାମେଲି ରାଜନୀତି। ଟାର୍ଗେଟରେ ପୂର୍ବତନ ମନ୍ତ୍ରୀ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ମହାକାଳପଡ଼ା ବ୍ଲକର ନିର୍ବାଚିତ ପ୍ରତିନିଧି। ଆଜି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଅତନୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେମାନେ କହିଛନ୍ତି, ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମୋହରା ବନାଇ ଆମ ବିଧାୟକଙ୍କୁ ବଦନାମ କରାଯାଉଛି। ବିଜେଡି ନେତା ଅତନୁ ଷଡ଼ଯନ୍ତ୍ର କରିଛନ୍ତି। ମହାକାଳପଡ଼ାର ବିଜେପି ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କଠାରୁ ବଡ଼ ବ୍ୟବଧାନରେ ହାରିବା ପରେ ଅତନୁ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରାରାଣୀ ମହାନ୍ତି। ସେହିପରି ତିଖିରି ସମିତି ସଭ୍ୟ ଅରୁଣା ରାଉତ ଫଟୋ ଦେଖାଇ ଚାମେଲି ଓ ଅତନୁଙ୍କ ଭିତରେ ଥିବା ଘନିଷ୍ଠତାର ପର୍ଦ୍ଦାଫାଶ କରିଛନ୍ତି। ଅରୁଣାଙ୍କ ଅଭିଯୋଗ, ଚାମେଲି କହୁଛନ୍ତି 2017ରୁ ସେ ବିଜେପିରେ ଅଛନ୍ତି, ଆମେ ଅସ୍ୱୀକାର କରୁନାହୁଁ, କିନ୍ତୁ ଅତନୁ ବାବୁଙ୍କ ସହିତ ମଧ୍ୟ ସେ ଘନିଷ୍ଠ। ପୁରା ଘଟଣା ପଛର ଉଦ୍ଦେଶ୍ୟ ହେଲା ଜଣଙ୍କ ସ୍ୱାର୍ଥ ପୂରଣ କରିବା, ଆଉ ତା ହେଲା ଅତନୁ ସବ୍ୟସାଚୀ ନାୟକଙ୍କ ସ୍ୱାର୍ଥ। ଏପରିକି ଅତନୁ ବେଡସିଟ୍ରେ ମୁହଁ ଘୋଡ଼େଇ କାରରେ ବସି ମେଡିକାଲକୁ ଯାଇ ଚାମେଲିକୁ ଭେଟିଥିଲେ ବୋଲି ଅଭିଯୋଗ କରିଛନ୍ତି ଅରୁଣା। ସେ ଆହୁରି ମଧ୍ୟ କହିଛନ୍ତି, ଚାମେଲି 8 ଦିନ ଧରି ମେଡିକାଲରେ ଥିଲେ, କିନ୍ତୁ କାଲି ହଠାତ୍ କେମିତି ସୁସ୍ଥ ହୋଇ ଚାଲିଲେ? କେବଳ ନାଟକ, ଆଉ ଏସବୁ ପଛରେ ରହିଛନ୍ତି ଅତନୁ।
ଅତନୁ ସବ୍ୟସାଚୀ ନାୟକ ସେଦିନ ଥିଲେ କୋଉଠି?
ପୂର୍ବ ସରକାର ସମୟରେ ଅତନୁ ସବ୍ୟସାଚୀ ନାୟକ ମହୋଦୟ ମନ୍ତ୍ରୀ ଥିଲେ, ସବୁ ତାଙ୍କ ପାଖରେ ସରକାର ଥିଲା, ସବୁ ଥାଇକି ବି ବିଧାୟକ ଆମର ଡକ୍ଟର ଦୁର୍ଗା ପ୍ରସାଦ ନାୟକ କେମିତି ଏତେ ଭୋଟ ପାଇଲେ? 35,000 ଭୋଟରେ ବିଜୟୀ ହେଲେ। ତାକୁ ଦେଖି ଆମର ଅତନୁ ସବ୍ୟସାଚୀ ନାୟକ ସହିପାରୁନାହାନ୍ତି। ତାଙ୍କର ଷଡ଼ଯନ୍ତ୍ର କରିକି ଆମ ଚାମେଲି, ଆମ ସାନ ଭଉଣୀକି ମୋହରା ବନେଇକିନା ଆମ ବିଧାୟକଙ୍କୁ ବଦନାମ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି।
ଆଉ ସେଦିନ ଯେଉଁଦିନ ଘଟଣା ଘଟିଲା, ସେଦିନ ଅତନୁ ବାବୁ ତାଙ୍କ ନିଜ ଗାଡ଼ିରେ ଯାଇଥିଲେ ନା ଅନ୍ୟ ଭଡ଼ା ଗାଡ଼ିରେ ଯାଇଥିଲେ? ପଛପଟ ସିଟ୍ରେ ବେଡ଼ସିଟ୍ ଘୋଡ଼େଇ ଶୋଇକିରି ତାଙ୍କୁ 33,000ରୁ ଅଧିକ ଭୋଟରେ ହରେଇଛନ୍ତି। ସେ ସେଇଟାକୁ ସହିପାରୁନାହାନ୍ତି। ଆମର ବିଧାୟକଙ୍କର ଲୋକପ୍ରିୟତା, ତାଙ୍କ କାର୍ଯ୍ୟଶୈଳୀ, ସେଇଟାକୁ ସହିପାରୁନାହାନ୍ତି। ଚାମେଲି ଆମ ସାନ ଭଉଣୀକି ମୋହରା ସଜେଇ ରାଜନୈତିକ ଗୋଟି ଖେଳୁଛନ୍ତି। ସେ ଯେଉଁ ନାଟକ କରୁଛନ୍ତି, ଏ ନାଟକର କୌଣସି ଇଫେକ୍ଟ ମହାକାଳପଡ଼ାବାସୀଙ୍କ ଉପରେ ପଡ଼ିବ ନାହିଁ, କାରଣ ମହାକାଳପଡ଼ାବାସୀ ଜାଣିଛନ୍ତି ଅତନୁ ବାବୁ କ'ଣ।
ଚାମେଲି ଓଝା ପ୍ରସଙ୍ଗରେ ଅତନୁଙ୍କୁ ରିଙ୍ଗ ମାଷ୍ଟର କୁହାଯାଉଥିବା ବେଳେ ସେ କିନ୍ତୁ ସମ୍ପୂର୍ଣ୍ଣ ଚୁପ୍। ମହାକାଳପଡ଼ା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ନେଇ ମୁହଁ ଖୋଲି ନାହାନ୍ତି।
ମହାକାଳପଡ଼ା ପଞ୍ଚାୟତ ପ୍ରତିନିଧିଙ୍କ ବଡ଼ ଅଭିଯୋଗ, ରାଜନୈତିକ ସ୍ୱାର୍ଥ ପାଇଁ ଚାମେଲିଙ୍କୁ ମୋହରା କରିଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଚାମେଲି ପ୍ରସଙ୍ଗକୁ ନେଇ ରାଜନୀତି ଉଠୁଥିବା ପଡ଼ୁଥିବା ବେଳେ ଅତନୁ ସବ୍ୟସାଚୀ ନାୟକ କିନ୍ତୁ ପୁରା ଚୁପ୍। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଅନ୍ୟପଟେ ଚାମେଲି ପ୍ରସଙ୍ଗରେ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରା ପ୍ରତିକ୍ରିୟା ଦେଇ ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଘଟଣାରେ ବିଜେଡିର କୌଣସି ଭୂମିକା ନାହିଁ। ମହାକାଳପଡ଼ା ବିଧାୟକଙ୍କୁ କିଏ ବା ବଦନାମ କରିବ? ଯଦି ତ୍ରୁଟି କରିବେ, ବଦନାମ କରିବା ଭୁଲ ନୁହେଁ। କାହିଁକି ଚାମେଲି ଗିରଫ ହେଲେ, ମିଛ ଦଫା କାହିଁକି ଲାଗିଲା ବୋଲି ପ୍ରଶ୍ନ କରିଛନ୍ତି ଗଣେଶ୍ୱର। ସେପଟେ ଅତନୁଙ୍କ ପ୍ରରୋଚନା ଅଭିଯୋଗକୁ ଗତକାଲି ଖଣ୍ଡନ କରିଥିଲେ ଚାମେଲି।
ବିଧାୟକଙ୍କୁ ବଦନାମ କରିବା ତ କାହାରି ଆଭିମୁଖ୍ୟ ନାହିଁ। ବିଧାୟକ ଯଦି ତ୍ରୁଟି କରିବେ, ତାଙ୍କୁ ବଦନାମ ନ କରିବାର ମଧ୍ୟ ଅପରାଧ ହେବ। କାହିଁକି ଚାମେଲି ଗିରଫ ହେଲେ? କାହିଁକି ତାଙ୍କ ନାଁରେ ମନଗଢ଼ା କପୋଳକଳ୍ପିତ ନିରାଧାର ଅଭିଯୋଗ ଆଣି ଦଫା ସବୁ ରୁଜୁ କରାଗଲା? ବିଜେଡ଼ିର ତ ଆଦୌ ଭୂମିକା ନାହିଁ। ବିରୋଧୀର ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କ୍ଷମା ଦିଆଯିବ ନାହିଁ।
ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ସହିତ ମୋର ଦୂର ଦୂରାନ୍ତର କୌଣସି ସମ୍ପର୍କ ନାହିଁ। ଇଲେକ୍ସନ୍ ଟାଇମ୍ରେ ଥିଲା, 2024 ମସିହା ଇଲେକ୍ସନ୍ ଟାଇମ୍ରେ ତାଙ୍କ ଲାଗି ମୁଁ କାମ କରିନଥିଲି, ମୁଁ ଦୁର୍ଗା ବାବୁଙ୍କ ପାଇଁ କାମ କରିଥିଲି ଆଉ ମୋ ପଞ୍ଚାୟତବାସୀଙ୍କୁ ମୁଁ ଭୋଟ ଦେବା ପାଇଁ ବି ତାଙ୍କୁ ବି କହିଥିଲି। ତ ମୁଁ କାହିଁକି କାହା କଥାରେ ପଡ଼ିକିରି କରିବି? ମୋର ସେତିକି ପ୍ରେଜେଣ୍ଟ ମାଇଣ୍ଡ ଅଛି, ମୋର ସେତିକି ବୁଦ୍ଧିସୁଦ୍ଧି ଅଛି। 4.5 ବର୍ଷ ହେଲାଣି ମୁଁ ମୋ କାର୍ଯ୍ୟ ଠିକ୍ ଢଙ୍ଗରେ କରିଆସୁଛି, ତ ଏସବୁ ଜିନିଷକୁ ମୁଁ ଗ୍ରହଣ କରିବିନି।
ଚାମେଲିକୁ ନେଇ ମହାକାଳପଡ଼ା ରାଜନୀତି ତୀବ୍ର ହେଉଥିବା ବେଳେ ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ଥମିବାର ନାଁ ଧରୁନି। ତେବେ ଦେଖିବାର କଥା, ଏ ଘଟଣାରେ ଅତନୁ ସବ୍ୟସାଚୀ ନାୟକ କେବେ ମୌନ ଭାଙ୍ଗୁଛନ୍ତି। ସେପଟେ ମହାକାଳପଡ଼ା ପୋଲିସ ଚାମେଲିଙ୍କୁ ଦୁର୍ବ୍ୟବହାର ଘଟଣାରେ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବୌଦ୍ଧ ଜିଲ୍ଲାରେ ଜୀବନ ହାରିଲେ ବିଏଲ୍ଓ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ମୃତ ପ୍ରଧାନ ଶିକ୍ଷକ ହେଉଛନ୍ତି ସୟନ ସାହୁ। ତାଙ୍କର ଘର ଗୋଛାପଡ଼ାରେ। ସେ ଗୁନ୍ଦୁଲିଆ ଡିମିରିଖୋଲ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାମ କରୁଥିଲେ। ଏଥିସହିତ ସେ ଏସ୍ଆଇଆର୍ କାର୍ଯ୍ୟରେ ବିଏଲ୍ଓ ଭାବରେ ନିଯୁକ୍ତି ହୋଇଥିଲେ। ଗତକାଲି ସେ ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଉଁଶୁଣୀ ଏବଂ ପରେ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଏସ୍ଆଇଆର୍ କାମ ଯୋଗୁଁ ଚାପଗ୍ରସ୍ତ ହୋଇ ବାପା ଜୀବନ ହାରିଥିବା ଏବେ ତାଙ୍କର ପୁଅ ଅଭିଯୋଗ ଆଣିଛନ୍ତି। ଘଟଣା ନେଇ ବୌଦ୍ଧ ଉପଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ସେ ଶୁଣିଛନ୍ତି, କେତେ ସତ ମିଛ ତାହାର ଯାଞ୍ଚ ହେବ। କାମ ଚାପ କଥାକୁ ଖଣ୍ଡନ କରିଛନ୍ତି।
ଅଫିସ ବାଲେ ସେଇଟା ତାଙ୍କୁ ମାନେ ଫୋର୍ସ କଲେ, ଏଇଟା ଜଲ୍ଦି କର, ତାଙ୍କର ଯେହେତୁ ଲେଟ୍ ହେଲା ବୋଲେ ନ କଲେ ତାଙ୍କୁ ମାନେ ସସ୍ପେଣ୍ଡ କରିଦେବୁ, ଏଇଟା ସେଇଟା କରିବୁ ବୋଲି। ହଁ, ଧମକ ଟାଇପ୍ର ତାକୁ ଦେଲେ। ଆଉ ତାପରେ ସେ ଡିପ୍ରେସନ୍ ହେଇକରି, ସେ ଡିପ୍ରେସନ୍ ଲାଗି ସେମାନେ ପୁରା ଟେନସନ୍ ଥିଲା ବୋଲେ ସେମାନେ ଧମକ ଦେଉଥିଲେ, ମାନେ ସସ୍ପେଣ୍ଡ କରିଦେବୁ, ଏକ୍ସ ଯେଉଁଟା ସେମାନେ ତାଙ୍କୁ କହିଥିଲେ।
ବୋଲେ ସାର୍ ଡିପ୍ରେସନ୍ ଲାଗେ ଖାଇ।
ବିଷାକ୍ତ କ'ଣ ଖାଇଛନ୍ତି?
ହଁ ସାର୍, କ'ଣ କ'ଣ ଖାଇଦେଇଛନ୍ତି ସେଠି ତାଙ୍କର ଡକ୍ଟର ବି କହିଲେ କ'ଣ କ'ଣ ଏସବୁ ହେଇଛି, ଆଲକୋହଲ ପିଲା ସବୁ।
ହଁ, ନାଇଁ।
ଡାକ୍ତର ସାର୍ କହିଲେ କିଛି ବିଷାକ୍ତ ଜିନିଷ ଖାଇ ଦେଇଛନ୍ତି, ସେଥିଲାଗି ତାଙ୍କର ଫୁଡ୍ ପଏଜନିଂ ଟାଇପ୍ର ହେଇଛି, ସେଥିପାଇଁ ଡେଥ୍ଟା ହେଇଗଲା କହିଲେ।
ଯାହା ଶୁଣିଛେ କାଣା ସେଇଟା ଶୁଣିଛେ, ସେଟା କେତେ ଦୂର ଠିକ୍ ତ କହି ନପାରେ।
ସାର୍।
ଆଉ ବିଷ ଖାଇଛନ୍ ବୋଲି ମୁଇଁ ଶୁଣିଛେ।
ସାର୍।
ସେଟା କେତେ ଦୂର ଠିକ୍ ଯେ ତ ଏଟା ନାଇଁ ଜାନି, ଏଟା ପଚରଉଛୁ।
ହଁ। ସାର୍।
ଆଉ ଇଲେକ୍ସନ କାମ ହେ, ଟାଇମ୍ ବାଉଣ୍ଡ ଜିନିଷ, ସେ ପୁରା ଡିଷ୍ଟ୍ରିକ୍ଟର ଲାଷ୍ଟରେ ଥିଲେ।
ଆଜ୍ଞା।
ଆଉ ଏଟା ତ କୁହାହେବା କର ବୋଲିକିରି।
ଆଜ୍ଞା।
ନିଜ ଡ୍ୟୁଟିରୁ ଡିଲେ, ବାକି ବିଏଲଓ ମାନେ କେନ୍ତା 100% କରି ଦଉଛନ୍।
ସାର୍।
ହଁ।
ସାର୍।
ସେଟା ଅଛି ଆଉ ଠିକ୍ ଅଛି।
ଆଜ୍ଞା।
ସମୟ ସରିଛି, ନ୍ୟୁଜ @9 ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।